ବିବାଦ ଭିତରେ ଗୁଡ୍ ନ୍ୟୁଜ୍ ଦେଲେ ମନୋଜ ମିଶ୍ର। ଓଲିଉଡ କଳି ନ ଛିଡୁଣୁ ପ୍ରଶଂସକଙ୍କୁ ଦେଲେ ଦୀପାବଳି ସରପ୍ରାଇଜ। ନୂଆ ଓଡ଼ିଆ ଫିଲ୍ମ ରାମ ଓ ମାଇଣ୍ଡ ଗେମ୍କୁ ନେଇ ଅଲିଉଡରେ ଉପୁଜିଥିବା ଝଡ଼ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି, ଯାହାକୁ ନେଇ ଅଲିଉଡ ବର୍ତ୍ତମାନ ଦୁଇ ଫାଳ ହୋଇଛି। ଅରିନ୍ଦମ ରୟ ଓ ମନୋଜଙ୍କ ଭିତରେ ସୋସିଆଲ ମିଡିଆରେ ବି କଳି ଛିଡୁନି। ତେବେ ଏହାରି ଭିତରେ ନିଜ ଫ୍ୟାନ୍ସଙ୍କୁ ଦୀପାବଳି ଅବସରରେ ଏକ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ଅଭିନେତା ମନୋଜ ମିଶ୍ର। ମନୋଜ ମିଶ୍ରଙ୍କର ଆଉ ଏକ ଫିଲ୍ମ ବଡ଼ ପରଦାକୁ ଆସିବାକୁ ଯାଉଛି। ଫିଲ୍ମର ନାଁ ହେଲା ବୀର ସୁରେନ୍ଦ୍ର ସାଏ। ଏନେଇ ଅଭିନେତା ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ଏହି ସୂଚନା ଦେଇଛନ୍ତି। ତେବେ ଏହି ସିନେମାକୁ ନେଇ ଫିଲ୍ମ ନିର୍ମାତା କମ୍ପାନୀ ଓ ନିଜେ ଅଭିନେତା ମନୋଜ ଖୁବ୍ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଫିଲ୍ମଟି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀକୁ ନେଇ ନିର୍ମାଣ ହେବ। ତେବେ ଫିଲ୍ମଟି ବଡ଼ ପରଦାକୁ ଆସିବା ପରେ ଦର୍ଶକ ମହଲରେ କେତେ ଆଦୃତ ହେଉଛି, ତାହା କେବଳ ସମୟକୁ ଅପେକ୍ଷା। Bureau report, Jagruti live media.